ସରକାରୀ ବସ ଉପରକୁ ଗୁଳି ମାଡ଼। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଏ ଘଟଣା ଘଟିଛି। ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଯାଉଥିଲା ସରକାରୀ ବସ୍। ତେବେ ବସ୍ ଉପରକୁ କିଏ ଓ କାହିଁକି ଗୁଳି କଲା ତାହା ଜଣାପଡ଼ିନି। ଘଟଣା ପରେ ଥାନାରେ ବସ୍ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବଡ଼ ସୂଚନା ଆସୁଛି, ସରକାରୀ ବସ୍ ଉପରକୁ ଗୁଳିମାଡ଼ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଏଭଳି ଘଟଣା। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଋଷିକେଶ ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଋଷିକେଶ, ପୁରା ଘଟଣା କ'ଣ?
ଦେଖନ୍ତୁ, ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଆସୁଥିବା ସମୟରେ କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ଅଞ୍ଚଳରେ ଏପରି ଘଟଣା ଘଟିଛି। ବୈପାରିଗୁଡା ଥାନାଠୁ ମାତ୍ର 100 ମିଟର ଦୂରରେ ଏପରି ଘଟଣା ଘଟିଛି ଏବଂ ଚଳନ୍ତା ଗାଡିରେ ଯାଉଥିବା ବେଳେ ଗାଡି ଉପରକୁ ଗୁଳିମାଡ଼ ହେଇଛି ଏବଂ ଏ ଗୁଳି କିଏ କରିଛି, କାହିଁକି କରିଛି, ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କିନ୍ତୁ ପୋଲିସ ଏହାର ତଦନ୍ତ କରୁଛି। ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଥାନାକୁ ମଧ୍ୟ ଗାଡିକୁ ନିଆଯାଇଛି ଏବଂ ଗାଡିରେ ମୋଟ 12 ଜଣ ଯାତ୍ରୀ ମଧ୍ୟ ଥିଲେ। ସେ ଭିତରେ କେମିତି ଗାଡି ଉପରକୁ ଗୁଳି ଚାଳନା କଲା, କିଏ କାହିଁକି କଲା, ଏହାକୁ ନେଇକରି ବିଭିନ୍ନ ପ୍ରଶ୍ନ ଏବେ ଉଠିଛି ଯେ ସେଇ ଅଞ୍ଚଳ ଯେହେତୁ ମାଓବାଦୀ ଅଞ୍ଚଳ, ଏହାକୁ ନେଇକରି କଣ ପାଇଁ ଏପରି ଘଟଣା ଘଟିଲା ତାର ପୋଲିସ ତଦନ୍ତ କଲା ପରେ ଜଣା ପଡିବ। କିନ୍ତୁ ଘଟଣାଟି ଯୋଉ ମାତ୍ର 100 ମିଟର ଦୂର ଥାନାଠାରୁ ଏପରି ଘଟଣା ଘଟିଛି, ଯାହାକୁ ନେଇକି ସାଧାରଣ ଲୋକ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ବା ଚର୍ଚ୍ଚାର ବିଷୟ ହେଇଛି ଯେ ଏପରି ଘଟଣା କେମିତି ଘଟିଲା।
ଋଷିକେଶ, ଫାୟାରିଂରେ କିଏ କିଛି ଆହତ ହୋଇଛନ୍ତି କି ବା କୌଣସି ବେଶୀ ଅଘଟଣ ଘଟିଥିବା ସୂଚନା ରହୁଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ମାତ୍ର ଜଣେ ଆହତ ହେଇଛନ୍ତି ଏବଂ ତାହା ବି ଗୁରୁତର ନୁହେଁ, ସାମାନ୍ୟ ଆହତ ହେଇଛନ୍ତି ବୋଲି ଯାହା ସୂଚନା ଆସୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କେତେ ଗୁରୁତର ଅଛନ୍ତି ବା କେମିତି ଆଘାତ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଆହତ ହେଇଥିବା ଯାହା ସୂଚନା ରହିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି
ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ପରିସ୍ଥିତିକୁ ନେଇକି ଛାନଭିନ ଆରମ୍ଭ କରିଛି। କିଏ ଏବଂ କାହିଁକି ଗୁଳି ଚାଳନା କଲା ତାକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ କରିଛି ପୋଲିସ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଋଷିକେଶ।